ପ୍ରଶାସନ ଆଖିରେ ଧୂଳି ଦେଇ କଲେ ଜମି ହଡପ। ପ୍ରଶାସନଙ୍କ SC/ST ଆକ୍ଟକୁ ବେଖାତିର କରି ମାଲାମାଲ। ବଡ଼ ଚାଲାକି କରି ଜମିକୁ ଗୋଟେ ନାଁରୁ ଅନ୍ୟ ନାଁକୁ କରି କଲେ ପକେଟ ଗରମ। ଦେଖନ୍ତୁ ଏହି ହଡପକାରୀ ଦିଲ୍ଲୀପ ପତିଙ୍କୁ। ଏହି ଭଦ୍ରମୁଖା ପିନ୍ଧା ଜମି ମାଫିଆ ଲୁଟ୍ କଲା ନବେଇ ସେଠୀଙ୍କ ସମସ୍ତ ସମ୍ପତ୍ତି। ଏନେଇ ଖୁଲାସା କଲେ ସ୍ୱର୍ଗତ ନବେଇ ସେଠୀଙ୍କ ପୁତ୍ର ଏବଂ ପୁତ୍ରବଧୂ।
ନବେଇ ସେଠୀର ବୋହୂ ମୁଁ। ମୋ ସ୍ୱାମୀ ମୂର୍ଖ ଲୋକ, କିଛି ଜାଣନ୍ତି ନାହିଁ। ଏତେ ଅଫିସ୍, ଏତେ ଦୁନିଆ ଦୌଡ଼ି କାହିଁ କଲେକ୍ଟର ଅଫିସ୍, ତେବେ ବି ଆମେ କିଛି ଅନୁମତି କରିପାରିନୁ। ଅନୁମତି ନ କରିପାରିବାରୁ ଆପଣଙ୍କ ପାଖକୁ ଆସିଛୁ। ଦିଲ୍ଲୀପ ପତି ଯେତେ ମୋର ଶ୍ୱଶୁରର ସମ୍ପତ୍ତି ହଡ଼ପ କରି ନେଇଯାଇଛନ୍ତି। ତାପରେ ଆଉ ଏମିତି ନେଇଯାଇଛନ୍ତି। ମୋ ଭାଇମାନେ କିଛି ଜାଣନ୍ତିନି। ମୋ ସ୍ୱାମୀ ମୂର୍ଖ ଲୋକ, ସେ କିଛି ଜାଣେନି, କଥା କହିବି ଜାଣେନି ଆଜ୍ଞା। ଆମର ଦୁଃଖରେ ସୁଖରେ ଭାଗ ନେବେ। ଆମର ନିଜେ ବନ୍ଧୁ ପାଖରେ ବସିଛନ୍ତି, ସେମାନେ ଭାଗ ନେବେ।
କ'ଣ ଆପଣ ପରିଚୟଟା ଦେବେ ଆଉ କ'ଣ ଏ ଯେଉଁ ଆସିଛନ୍ତି ଯେଉଁ ମାଉସୀ ଜଣ, ଏମାନଙ୍କ ଦୁଃଖ ତ ଆମେ ସେ କହିପାରୁନାହାନ୍ତି, ଆଖିରୁ ବୟାନ କରିପାରୁନାହାନ୍ତି। ଏ ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ଆଜ୍ଞା ଯଶୋବନ୍ତ ମହାନ୍ତ, ଆଙ୍କର ପାରିବାରିକ ବନ୍ଧୁ ଆଜ୍ଞା। ପ୍ରକୃତରେ ଏମାନେ ହେଲେ ନବେଇ ସେଠୀ ଏବଂ ତା ପରିବାର, ନବେଇ ସେଠୀଙ୍କ ପରିବାରର ଲୋକ ଏମାନେ ସମସ୍ତେ। ଆଙ୍କର ଆଜ୍ଞା ନବେଇ ସେଠୀଙ୍କ ନାଁରେ 6 ଏକର 79 ଡେସିମିଲ ଜାଗା ଥିଲା ନବେଇ ସେଠୀଙ୍କ ଖାତାରେ। ସେଇଥିରୁ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପତି ନାମକ ଜଣେ ଅସାଧୁ ଲୋକ ସମସ୍ତ ସମ୍ପତ୍ତି ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିକିରି ସରକାରୀ ବାବୁ ଭାଇମାନଙ୍କୁ ହାତ କରିକିରି ସମସ୍ତ ଜମି ତାଙ୍କର ହଡ଼ପ କରି ନେଇଯାଇଛନ୍ତି। ଏସବୁ ଆପଣଙ୍କର ସେ 6 ଏକର 79 ଡିସମିଲ ଜାଗା ଭିତରେ ତାଙ୍କର ସମସ୍ତ ସକ୍ସେସର ହେଉଛନ୍ତି 6 ଜଣ ଆଜ୍ଞା। ନବେଇ ସେଠୀଙ୍କର ସମସ୍ତ ସନ୍ତାନ ସନ୍ତତି ମିଶିକିରି 6 ଜଣ। ଜଣକା ସେମିତି ଦେଖିବାକୁ ଗଲେ ଏକରେ 13 ଡିସମିଲ ଲେଖାଏଁ ଭାଗ ପଡ଼ିବା କଥା, କିନ୍ତୁ ଦେଖାଯାଉଛି ଯେ ଏମାନଙ୍କର ଏଇ ଜାଗା ସିଏ କିଣାବିକା କଲାବେଳେ ଫର୍ଜରୀ କରିକି ଯେଉଁ କିଣାବିକା କରିଛନ୍ତି, ଏଠି ସମସ୍ତ ଆଦିବାସୀ ହରିଜନଙ୍କର ସମସ୍ତ OLR ନିୟମକୁ ଜଳାଞ୍ଜଳି ଦିଆଯାଇଛି। ପ୍ରଶାସନିକ ଅଧିକାରୀମାନେ, ରାଜସ୍ୱ ବିଭାଗର ଯେତିକ ସବୁ ଅଧିକାର ତଳୁ ଉପର ପାଇବା ଯାକେ ଅଛନ୍ତି ଆଜ୍ଞା, ସମସ୍ତେ ଶ୍ରୀଯୁକ୍ତ ଦିଲ୍ଲୀପ ପତିଙ୍କର ହାତ ବାରିସି ସାଜିକିରି ଗୋଟେ ଗରିବ ହରିଜନ ଲୋକକୁ ତାର ଅଧିକାର କ୍ଷୁଣ୍ଣ କରିଛନ୍ତି। ଗୋଟେ ଟାଇମ୍ରେ ଆପଣଙ୍କର କେଉଁଝର ସବ୍ କଲେକ୍ଟରଙ୍କର ଅର୍ଡ଼ର ନମ୍ବର 2049 ଡେଟେଡ଼ 2004 26/4/2013ରେ ଏବଂ କେସ୍ ନମ୍ବର 27/12 ଗୋଟେ ଅନୁମତି ଆଣିକିରି ଶ୍ରୀଯୁକ୍ତ ଦିଲ୍ଲୀପ ପତି ତାଙ୍କର 83 ଡିସମିଲ ଜାଗା ନେଇଯାଇଛନ୍ତି। ପୁନଶ୍ଚ ଆଉ ଗୋଟେ ଡମି ପରଚେଜର ସିଏ ରଖିଛନ୍ତି ଶ୍ରୀଯୁକ୍ତ ବଳରାମ ପାତ୍ର। ତାଙ୍କ ନାଁରେ ବିଭିନ୍ନ ସମୟରେ ସିଏ ଗୋଟେ ଏକରେ 13 ଡିସମିଲ ଗୋଟେ ପ୍ଲଟ୍ ଏବଂ ଆଉ ଗୋଟେ ଆପଣଙ୍କର ଏକରେ 84 ଡିସମିଲ, ଏମିତି ଦୁଇଟା ଜାଗା ଆଜ୍ଞା ବଳରାମ ପାତ୍ରଙ୍କ ନାଁରେ ସେ ରେଜିଷ୍ଟ୍ରି କରିଛନ୍ତି ଦିଲ୍ଲୀପ ପତି। ତାପରେ ଏଇ ଦିଲ୍ଲୀପ ପତି ଆଜ୍ଞା ଯାହା ଯେଉଁ ଲୋକର କାନ୍ଧରେ ରଖିକି ବନ୍ଧୁକ ମାରିଛନ୍ତି ସିଏ, ବା ଯାହାକୁ ନେଇକିରି ଯେଉଁ ଲୋକର ସାହାରା ନେଇକିରି କିଣିଛନ୍ତି ଜାଗାଟା, ସିଏ ଲୋକ ଆଜ୍ଞା ଜଣେ ଦିନ ମଜୁରିଆ। ସେ ଲୋକର ରାସନ କାର୍ଡ଼ ଅଛି, ଯାହାର କି ମୋ ପାଖରେ ଫଟୋକପି ଅଛି ଏବଂ ରାସନ କାର୍ଡ଼ ନମ୍ବର ଆଉ ଫଟୋକପି ମୋ ପାଖରେ ଅଛି। ହଁ, ସେ ତାର ରାସନ କାର୍ଡ଼ର ଫଟୋକପି ମୋ ପାଖରେ ମଧ୍ୟ ଅଛି। କିନ୍ତୁ ଗୋଟେ ଦିନ ମଜୁରିଆର ଆଜ୍ଞା କୁଆଡ଼ୁ ଏତେ ପଇସା ଆସିଲା? ସିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସେ ଜମି କିଣି ପାରିଲା। ସିଏ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ ସିଏ କରିଛି। ଏଇ ଜାଗାରେ ଆୟକର ବିଭାଗକୁ ମଧ୍ୟ ଜଣା ମାନେ ବିଶ୍ୱାସକୁ ନିଆଯାଇନି। ରାଜସ୍ୱ ବିଭାଗ ଅଧିକାରୀମାନେ ଆୟକର ବିଭାଗକୁ ବି ଜଣେଇ ନାହାନ୍ତି। ଆଚ୍ଛା, ପୁନଶ୍ଚ ଯଦି ସେ ଡମି ପରଚେଜର କିଣିଲା ମଧ୍ୟ କୌଣସି କାରଣରୁ ସମସ୍ତ ଖାତା ଶୂନ୍ୟ କରିକିରି ସିଏ ଆଜ୍ଞା ସବୁ ଯାକ ଜମି ଦିଲ୍ଲୀପ ପତିକି ଟ୍ରାନ୍ସଫର୍ ବି କରିଦେଲା ସାଙ୍ଗେ ସାଙ୍ଗେ। ତାମାନେ ଏ ଲୋକକୁ ଇଏ କରିକିରି ଦିଲ୍ଲୀପ ପତି ଜାଗାଟାକ ନିଜ ନାଁକୁ ନେଇଛନ୍ତି ସିଏ। ଆଚ୍ଛା, ଆଉ ଗୋଟେ ଆପଣଙ୍କର ଏସବୁ ଷଡ଼ଯନ୍ତ୍ର ଦିଲ୍ଲୀପ ପତି କରିବାର କାରଣ ହେଉଛି ଆଜ୍ଞା, ସେଇ ଭିତରେ NH 49 ଆସିଛି ତାଙ୍କ ଜାଗାରେ, ଯେଉଁଟାକି ଏଥିପାଇଁ ସେମାନେ ପୁରା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି ସରକାରୀ ବାବୁ ଭାଇମାନଙ୍କୁ ନେଇକିରି। ସେ ଜାଗା ଗୁଡ଼ାକ NHର ନୋଟିଫିକେସନ୍ ଆସିଲା ପରେ କନଭର୍ସନ୍ କରିଛନ୍ତି ପୁଣି ଘରବାଡ଼ିରେ, ଜାଗାର ଭ୍ୟାଲୁଏସନ୍ଟା ବଢ଼େଇବା ପାଇଁ। ସେଇ ଭିତରେ 9ଟା ସିଏ ଆଜ୍ଞା ରେଜିଷ୍ଟ୍ରି କରିଛନ୍ତି ଜଣଙ୍କ ନାଁରେ। ସେ ଶ୍ରୀ ହଁ ଶ୍ରୀଯୁକ୍ତ ଶ୍ରୀ ଦିଲ୍ଲୀପ ପତି ଏଇଟା NH ବାଲାଙ୍କୁ ଭୁଆଁ ବୁଲେଇବା ପାଇଁ, ଜାଗାର ଭ୍ୟାଲୁଏସନ୍ଟା ବଢ଼େଇବା ପାଇଁ ତାଙ୍କ ନିଜ ବ୍ରଦର ଇନ୍ ଲଙ୍କ ନାଁରେ, ଯାହା ନାଁ ହେଉଛି ଦୀପକ କୁମାର କର, ତାଙ୍କ ନାଁରେ 9 9ଟା ରେଜିଷ୍ଟ୍ରି, ଗୋଟିଏ ଆପଣଙ୍କର OLR case number 306/2015-16ରେ ସେ କରିଛନ୍ତି ଆଜ୍ଞା।
ତେଣୁ ଏଥିରୁ ସ୍ପଷ୍ଟ ଆପଣଙ୍କର ଜଣାପଡ଼ିଯାଉଛି ଯେ ଏଥିରେ ଦୁର୍ନୀତି ହେଇଛି। ଆମେ ଯାଇଥିଲୁ କଲେକ୍ଟର ମହାଶୟଙ୍କ ପାଖକୁ, ଏନ୍ଏଚ୍ଆଇକୁ ବି ଜଣେଇଛୁ ବିଭିନ୍ନ ସମୟରେ ଆମେ ଆଜ୍ଞା। ତାପରେ ଆମ ପାଖକୁ କିଛି ଚିଠି ବି କାଗଜ ବି ସେ ଦେଇଛନ୍ତି, କିନ୍ତୁ କୌଣସି ତା'ର ଇଏ ନାହିଁ। ଏଇଟା ଆପଣ ବି ଦେଖିପାରିବେ। ଏଇଟା ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା, ଏ ଗରିବ ଲୋକର ଜାଗାଟା ତା ନାଁକୁ ଫେରି ଆସୁ, ତା ଖାତାକୁ। ଏଠି ସରକାରୀ ଆପଣଙ୍କର ଆଦିବାସୀ ହରିଜନ ନିୟମକୁ ଏଠି ସମ୍ପୂର୍ଣ୍ଣ ରୂପେ ଜଳାଞ୍ଜଳି ଦିଆହେଇଛି ଆଜ୍ଞା।
ଏତେ ବର୍ଷ ହେଇଗଲାଣି, ଏତେ ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଏବେ ଆପଣ କ'ଣ କରିବେ, କେତେ ଦୂର ଆପଣ ଆଗକୁ ବଢ଼ିବେ ଯାହାଦ୍ୱାରା କି ଏମାନଙ୍କୁ ନ୍ୟାୟ ମିଳିବ? ଆପଣ କେବେ ପର୍ଯ୍ୟନ୍ତ ତାଙ୍କ ସହିତ ଲଢ଼େଇ ଜାରି ରଖିବେ?
ଆଚ୍ଛା, ବର୍ତ୍ତମାନ ଆମେ ଆସିଛୁ ଆଦିବାସୀ ନେତା, ପୂର୍ବତନ ଜନଜାତି ନେତା ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କୁ ଦେଖା କରିଛୁ। ସିଏ ବି ଉପଯୁକ୍ତ ମଞ୍ଚରେ ଏ କଥାଟାକୁ ଉଠେଇବେ ବୋଲି କହିଛନ୍ତି। ତାପରେ ଆଇନର ବି ସହାୟତା ନିଆହେଇଛି ଆଜ୍ଞା। ତାପରେ ସରକାରୀ ବାବୁ ଭାଇମାନେ ଆମକୁ ଠକୁଛନ୍ତି, ସେମାନେ ଆମର କିଛି ଶୁଣୁନାହାନ୍ତି, ଆମର କୌଣସି ପ୍ରକାର କାଗଜପତ୍ରକୁ ସିଏ ଅଣଦେଖା କରୁଛନ୍ତି। ଆମେ ଆଇନ କଥା କହିଲେ ବି ସିଏ ଆମକୁ ବିଭିନ୍ନ ସମୟରେ ଭୟ ଦେଖାଉଛନ୍ତି, ଆଇନର ଗଳା ବାଟ ଦେଇକରି ଆମକୁ ଆଜ୍ଞା ଫାଙ୍କିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆଦିବାସୀ ନେତା ଶ୍ରୀଯୁକ୍ତ ଅନନ୍ତ ନାୟକ ଭାଇଙ୍କ ସହାୟତା ଆମେ ଲୋଡ଼ିଛୁ ଏବଂ ସିଏ ଆମକୁ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ କଥା ସିଏ ଶୁଣିବେ, ମାନିବେ। ଶ୍ରୀ ଦିଲ୍ଲୀପ ପତି ନାଁରେ ଆଜ୍ଞା ବିଭିନ୍ନ ପ୍ରକାର ଯେତେ ବି ସେ ଫର୍ଜରୀ କାମ କରୁଛନ୍ତି, ତାଙ୍କ ବିରୋଧରେ ସମସ୍ତ ଡକୁମେଣ୍ଟ ପ୍ରମାଣ କାଗଜ ଆକାରରେ ଆମ ପାଖରେ ରହିଛି ମହଜୁଦ ଆଜ୍ଞା। ପଡ଼ିଲା ଆଜ୍ଞା ଆଦିବାସୀ ମନ୍ତ୍ରଣାଳୟ ଦିଲ୍ଲୀ ଯାକେ ବି ଆମେ ଯିବୁ, ସୁପ୍ରିମକୋର୍ଟର ବି ସହାୟତା ନେବୁ ଆଜ୍ଞା। ସାଧାରଣତଃ ପ୍ରକାର ସାହାଯ୍ୟ କରୁନାହିଁ। ହଁ, ଆପଣ କୁହନ୍ତୁ। ଆଉ ଦେଖିବା, ଆମେ ତ ଆଜ୍ଞା ଲାଗିଛୁ କାମରେ, କେଉଁ ଯାକେ ଯାଇପାରୁଛୁ।
ଆଜ୍ଞା ଦେଖନ୍ତୁ, ଆମେ ଏତେ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ବି ପହଞ୍ଚିଥିନୁ, ସେ କଲେକ୍ଟର ବି ଶୁଣିଲା ନାହିଁ। ଏମିତି ତ ବଂଶ ସାରା ବହୁତ କଷ୍ଟ ପାଇଲୁନି, ଏମିତି ତ ଛୁଆ ପିଲା ବଂଶ ସାରା ଆସିକି ଆତ୍ମହତ୍ୟା କରିଦେମୁ କଲେକ୍ଟର ସାମ୍ନା।
ଆଜ୍ଞା ଦେଖିଲେ ତ ଆଜ୍ଞା ତାଙ୍କ ମାନସିକତା ଦେଖନ୍ତୁ, ସେମାନେ ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜିକାର ଏଇ ପ୍ରେସ୍ ମିଟ୍ଟାକୁ ଆପଣ ଯେମିତି ହେଲେ ଇଏ କରିକିରି ସରକାରଙ୍କ ନଜରକୁ ଆସୁ, ଆମେ ଚାହିଁବୁ, ଯାହାଫଳରେ ଏଇ ଗରିବ ଦୁଃଖୀ ଲୋକମାନେ ଆଜ୍ଞା, ଆଦିବାସୀ ହରିଜନ ଲୋକମାନେ ନ୍ୟାୟ ପାଇବେ।